ଆନ୍ଦୋଳନ ସ୍ଥଳର ଅନେକ କାହାଣୀ ଏମିତି ରହିଛି, ଯେଉଁ କାହାଣୀ ହୁଏତ ସରକାର ପାଖରେ ପହଞ୍ଚି ପାରୁନଥିବ ବା ଏ ଆନ୍ଦୋଳନ ସ୍ଥଳକୁ ଯିଏ ଆସୁନଥିବ ତାଙ୍କ ପାଖରେ ପହଞ୍ଚୁନଥିବ। ଆନ୍ଦୋଳନରତ କିଛି ଆନ୍ଦୋଳନକାରୀଙ୍କର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁମାନେ ରାଜ୍ୟର ବିଭିନ୍ନ କୋଣରୁ ଆସିଛନ୍ତି। ପାଚିକା ସଂଘର ଆନ୍ଦୋଳନ ଚାଲିଛି। ମାସକୁ ଦରମା 1400 ଟଙ୍କା, ଦିନକୁ ହିସାବ କଲେ 50 ଟଙ୍କା ବି ତାଙ୍କର ହେଉନାହିଁ। ଆନ୍ଦୋଳନ ପାଇଁ ଥରେ ନୁହେଁ, ବାରମ୍ବାର ଆସିଛନ୍ତି। ଆଜି ମଧ୍ୟ ଆସିଛନ୍ତି। ବାଙ୍ଗରିପୋଷି, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ଅଞ୍ଚଳରୁ ଆସିଛନ୍ତି। ସେ ଜାଗାରୁ ସେମାନେ ଆସିଛନ୍ତି। କିଏ ପଖାଳ ଧରିକି ଆସିଛି, କିଏ ବିଲାତି ଧରିକି ଆସିଛି। ତୋରାଣୀ ପିଇକି କିଏ ସମୟ ବିତାଉଛି, କିଏ ରୁଟି ଖାଇକି ସମୟ ବିତାଉଛି। ରୁଟି ପୁଣି ତା ପୂର୍ବ ଦିନରୁ ତିଆରି ହେଇଛି। ଆପଣ ତୋରାଣୀ ଆଉ ପଖାଳ ଖାଇକି ଆନ୍ଦୋଳନରେ ଆସୁଛନ୍ତି। ଏଠି ବି ତ ଖାଇବା ବିକ୍ରି ହେଉଛି, ଏଠି ତ କିଣି ପାରିଥାନ୍ତେ।
ନା, ଏତେ ପଇସା ଆଜ୍ଞା ଆମ ପାଖରେ ନାହିଁ। ଆଉ ଯେତିକି ପଇସା ନେଇକରି ଆସିଥିଲି ସେଟା ତ ଭଡ଼ା ଦେଇଦେଲି ନା, ତାପରେ ଆଉ ନାହିଁ ପଇସା, ତେଣୁକରି ମୁଁ ପଖାଳ ନେଇକରି ଆସିଥିଲି।
ପଖାଳ ସବୁବେଳେ ଆପଣ ଖାଆନ୍ତି? ଆନ୍ଦୋଳନକୁ ଆସି ଏଠି ବି ପଖାଳ ଖାଉଛନ୍ତି। ତ ଖାଇବା ଦି ଓଳି ମିଳିଯାଏ ଆପଣଙ୍କୁ? ଯେତିକି ଟଙ୍କା ଆପଣ ପାଉଛନ୍ତି, ଯେତେବେଳେ ଆପଣ ସେଠି ପାଚିକା କାମ କରୁଛନ୍ତି, କେତେ ଟଙ୍କା ମିଳୁଛି, କେମିତି ଚଳୁଛନ୍ତି?
1400 ଟଙ୍କା ମିଳୁଛି ମାସକୁ ବି ସେଟା ହେଉନି। ଆମ ଛୁଆ ପିଲା ପଢ଼ୁଛନ୍, ଆଉ ମାନେ ଟ୍ୟୁସନ୍ ଫିଉସନ୍ ପଢ଼ୁଛନ୍ ବେଳେ ସେଇ 1400 ଟଙ୍କା ଆମକୁ ହେଉନି, ତେଣୁକରି ତ ଆମେ ରାଜରାସ୍ତାକୁ ଓହ୍ଲେଇଛେ।
ଆପଣ ସ୍ୱାମୀ କିଛି ରୋଜଗାର କରୁଥିବେ?
ନା, କିଛି ରୋଜଗାର କରୁନାହାନ୍ତି, ଘରେ ଅଛନ୍। ମୁଁ ଏକା ଏମିତି ସ୍କୁଲରେ ରୋଷେଇ କରେ। ହଁ।
1400 ଟଙ୍କାରେ ବର୍ତ୍ତମାନ ସମୟରେ ଚଳିବା ସହଜ ନୁହେଁ।
କଷ୍ଟକର, ବହୁତ କଷ୍ଟକର ଚଳୁଛେ ଆମେ। କିଏ ଦିନ ଖାଇବା ଓଡ଼ିଆ ଖାଉଛି ତ ଓଡ଼ିଆ ନାହିଁ, ତେଲ ପାଇଲେ ସାବୁନ ନୁହେଁ, ପନିପରିବା ନୁହେଁ। ଗାଉଁଲି ଲୋକ ଆମେ, ଯେତେବେଳେ ଯାହା ମିଳୁଛି ଶାଗ ପଖାଳ ଆମେ ଖାଇକି ବଞ୍ଚୁଛୁ।
ତ ଏଠି ବି ଆନ୍ଦୋଳନ ଜାଗାରେ ବି ପଖାଳ ଖାଇକି ବଞ୍ଚିପାରିବେ?
ଆନ୍ଦୋଳନ ଜାଗାରେ ବି ପଖାଳ, କିଏ ରୁଟି କିଏ ମୁଢ଼ି, ଆମେ ଏଇଗୁଡ଼ା ନେଇକି ଆସିଛୁ।
କିଏ ପଖାଳ ଖାଉଛି ତ କିଏ ରୁଟି। ରୁଟି ପୁଣି ଆଜିର ନୁହଁ, ଆନ୍ଦୋଳନ ସ୍ଥଳକୁ ଆସିବେ ବୋଲିକି ଗୋଟେ ଦିନ ପୂର୍ବରୁ ଏମାନେ ପ୍ରସ୍ତୁତ ହେଇଛନ୍ତି। ଯେଉଁ ଜାଗାରେ ରହୁଛନ୍ତି ସେଇଠୁ ଷ୍ଟେସନ ବି ବହୁତ ଦୂର, ଟ୍ରେନରେ ଆସିଛନ୍ତି। ରୁଟି କାଲି କେତେବେଳେ ତିଆରି କରିଥିଲେ?
ରାତି 10ଟା ବେଳେ।
ଗତକାଲି ରାତି 10ଟା ବେଳେ ଧରିକି ପୁଣି ଷ୍ଟେସନକୁ ପଳେଇ ଆସିଲେ।
ତରକାରୀ ଆଜି ଟିକେ ଜଲ୍ଦି ଉଠିକି ତରକାରୀ ଟିକେ ରୋଷେଇ କରିଦେଲି ଆଉ ନେଇକିରି ପଳେଇ ଆସିଲି।
କେତେବେଳେ ଷ୍ଟେସନକୁ କେତେବେଳେ ଆସିଲ? ଗାଁରୁ, ନିଜ ଗାଁ ଠାରୁ ଷ୍ଟେସନ କେତେ ଦୂର?
7 କିଲୋମିଟର ହେବ କି 8 କିଲୋମିଟର ହେବ, ଆମେ ଆସିଲୁ।
ଆଚ୍ଛା, ରାତିରେ ଷ୍ଟେସନରେ ରହିଲ?
ହଁ, ରାତିରେ ନାଇଁ, ଆମେ ରାତି 4 ବେଳେ କି ନା 3ଟା ବେଳେ, ହଁ, 3ଟା।
ତାପରେ ଏ ଶୁଖିଲା ରୁଟି, ଏ ତ ରୁଟି ତ ଆହୁରି ଶୁଖି ଯାଉଥିବ।
ଆଉ ଶୁଖିଗଲେ କ'ଣ କରିବ? ଆସିଛୁ ଆମେ, ଆସିଛୁ ମାନେ ଆମେ ତ ନାଇଁ, ଆଜି କରାଇছে।
ତରକାରୀ ତ ବାସି ବି ଯାଇଥିବ। ତ ଏମିତି କେମିତି ଖାଇକି ରହିବ? ଏଇ ତରକାରୀ ଗତକାଲିଠୁ ରୋଷେଇ ହେଇଛି, ରୁଟି ବି ତିଆରି ହେଇଛି, ଆଜି ଯଦି ରହିବ ଏଇ ରୁଟି ଖାଇକି ରହିବ?
ଆଉ ନାଇଁ, ଆଉ ଖାଇବାନି ଏଗା, ଏଇନା ଯାହା ଖାଇଲି ଆଉ ଏଗା ଖାଇବାନି।
ଭାରି କଷ୍ଟ, ଭାରି ବାସି ହେଇଗଲା।
ବାସି ହେଇଗଲା, ଏଗା ଆଉ ଖାଇବାନି। ଆଉ କି କରିବା, ସେମିତି ଭୋକରେ ଉପାସରେ ହେଲେ ବି ଆସିଛୁ ଯେତେବେଳେ। ଆଉ ତ ଆମକୁ ତ ଦରମା ଦଉଛି, ମାସିକୁ ବି ଦରମା ଦିଏନି, ତାର କେବେ ଆସିବ ତେବେ ଯାଇକି ଦବ। ଆଉ କି କରିବା, ଯେତେବେଳେ ଆସିଛୁ ନା ତ ଖାଇତେ ହବ।
ଭାରି କଷ୍ଟ ଜୀବନ।
କଷ୍ଟ ଆଉ କୁହନି କୁହନି। ମୋର ଚାରି ପୁଅ, ମୁଇଁ ମଣିଷ କରିବାକୁ ମୋ ଯାଇ କଷ୍ଟ ଲାଗୁଛି। ଏକା ହେଇଛୁ ନା ମୁଇଁ ନା, ଏକା ହେଲା ମାନେ ଛୁଆମାନକେ ସ୍କୁଲ କରତେ କି କରତେ ମୋତେ ଭାରି କଷ୍ଟ ଲାଗୁଛି।
ଏତିକି ପଇସାରେ ଚଳେଇବା ତ ସହଜ ନୁହେଁ ନା?
ସହଜ ନାହିଁ ନା, ସହଜ ନାହିଁ। ଦୁଇଟା ପିଲା ପାଠ ପଢ଼ିଲେନି, କି କରବ? ମୁଇଁ ତ ଦେଇପାରିଲେ ଯେ ତ ହବ। ମୋ ଠିକ୍ ସେ ଦରମା ନାହିଁ। ତୁମେ ଆଜି ଛୁଆ କହିବ ମୋତେ ଏତିକି ପଇସା ନଦେଲେ ମୁଇଁ ସ୍କୁଲ ଯିବିନି, ହେଲେ କି କରବ ବେପାର କୁହନା? ଛୁଆକୁ ବି ପଢ଼ା ଛାଡ଼ିଲି, ମୋର ବି ଦରମା।
ଛୁଆର ପାଠପଢ଼ା ବନ୍ଦ?
ଛୁଆ ପାଠ ପଢ଼ା ବନ୍ଦ। କି କରବ, ଛୁଆମାନଙ୍କୁ ସାର୍ଟ ପ୍ୟାଣ୍ଟ ଭଲସେ ଦେଇପାରିବନି।
ସ୍କୁଲରେ ତ ମାଗଣାରେ ପଢ଼ି ପାରୁଥିବେ ନା?
ନାଇଁ, କହିଲେ ଆଉ ଯିବାନି, ମୋର ବାପ ଯେଦିନୁ ପଢ଼େଇଲା ଆମେ ଆଉ ପଢ଼ିବାନି।
ପଢ଼ିବା ଭାରି କଷ୍ଟ।
ହନି।
ଇଏ ହେଉଛି ବାସ୍ତବ କାହାଣୀ ଗୋଟେ ପାଚିକା ପରିବାରର। ରୁଟି ଶୁଖିଗଲାଣି, ପାଖାପାଖି ଅନେକ ଘଣ୍ଟା ବିତି ଯାଇଛି। ଯେତେବେଳେ ଘରେ ସେ ରୋଷେଇ କରିଥିଲେ, ତରକାରୀ ଆଣିଥିଲେ, ଆନ୍ଦୋଳନ ସ୍ଥଳରେ ଆନ୍ଦୋଳନ କରିବେ, ଭୋକ ଲାଗିଲେ ଖାଇବେ, ତରକାରୀ ବି ବାସିଗଲାଣି। ବାସି ରୁଟି ବାସି ତରକାରୀ ଖାଇକି ଆନ୍ଦୋଳନକୁ ଆସିଛନ୍ତି, ଆନ୍ଦୋଳନରେ ବସିଛନ୍ତି। ଆଉ କିଛି ଉପାୟ ନାହିଁ, କାରଣ ସେତିକି ପଇସା ବି ନାହିଁ। କାରଣ ଗୋଟିଏ ଓଳି ଯଦି ବାହାରେ ଖାଇବେ ଅତି କମରେ 50 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ସେତିକି ପଇସା ବି ନାହିଁ କି ପଇସା ଦେଇକି ସେମାନେ ଖାଇପାରିବେ। ସେଥିପାଇଁ କିଏ ପଖାଳ ଧରିକି ଆସିଛି, କିଏ ଶୁଖିଲା ରୁଟି ଧରିକି ଆସିଛି। ଆନ୍ଦୋଳନ ସ୍ଥଳରେ ସମସ୍ତେ ବସିକି ଆନ୍ଦୋଳନ କରୁଛନ୍ତି। ଇଏ ହେଉଛି ବାସ୍ତବ କାହାଣୀ ଜଣେ ଆନ୍ଦୋଳନକାରୀର, ଜଣେ ପାଚିକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।